ପୁରୀ ସଂସ୍କୃତି ଭବନଠାରେ ଆମଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ କରି ଓଡ଼ିଶାରେ କାମ ଆରମ୍ଭ କରିଛନ୍ତି। ତାଙ୍କ ସହ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ମୁଖପାତ୍ର ସତ୍ୟଜିତ ମହାନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ପରେ ଓଡ଼ିଶାର ପ୍ରଥମ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା କାର୍ଯ୍ୟକର୍ତ୍ତା ସମାବେଶରେ ଶ୍ରୀଯୁକ୍ତ କାଡିଆନ ମୁଖ୍ୟ ଅତିଥି ଏବଂ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନ୍ଦେ ଉତ୍କଳ ଜନନୀ ଗାନ କରି ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା ଏବଂ ବିଶିଷ୍ଟ ସଙ୍ଗୀତ ବିଶାରଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କ ଅକାଳ ବିୟୋଗ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଓଡ଼ିଶା ପ୍ରଦେଶର କିପରି ସଂଗଠନ ମଜବୁତ ଭାବେ କାମ କରିବ, ସେଥିପାଇଁ ରାଜ୍ୟ ପ୍ରଭାରୀ ପୁରୀ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ବାର୍ତ୍ତା ଦେଇଥିଲେ। ରାଜ୍ୟ ମୁଖ୍ୟ ପ୍ରବକ୍ତା ରଙ୍ଗାଚରଣ ପ୍ରଧାନ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି କାହିଁକି ସମସ୍ତଙ୍କୁ ମିଳିବା ଦରକାର, ସେ ସମ୍ପର୍କରେ ସମସ୍ତଙ୍କୁ ବୁଝାଇଥିଲେ। ପୁରୀରେ କୋଣ ଅନୁକୋଣରୁ ପହଞ୍ଚି ବିଜୁଳି ଦସ୍ତଖତ ଅଭିଯାନ କିପରି ପହଞ୍ଚାଇବା ଏବଂ ଆସନ୍ତା ଜୁନ 10 ତାରିଖରେ ଏକ ବିଶାଳ ବିଜୁଳି ଆନ୍ଦୋଳନ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଦସ୍ତଖତ ଦରଖାସ୍ତ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଉଭୟ ବୀରେନ୍ଦ୍ର ସିଂ କାଡିଆନ ଏବଂ ନିଶିକାନ୍ତ ମହାପାତ୍ର ଘୋଷଣା କରିଛନ୍ତି। ସୋମବାର କାର୍ଯ୍ୟକ୍ରମରେ ପ୍ରଫେସର କେ ବି ମହାପାତ୍ର, ବରିଷ୍ଠ ସେବାୟତ ମଦନ ମୋହନ ପ୍ରତିହାରୀ ଏବଂ ପୁରୀର ସାମାଜିକ ସଂଗଠନ ସାହିଭାଇ ଉମିଦ ଫାଉଣ୍ଡେସନ, ଗରିବର ସାଥୀ, Happiness Foundation, Association of Twitter Activity, ଉର୍ଜାବାନ ଓଡ଼ିଶା, ବ୍ରହ୍ମଗିରି ସୁରକ୍ଷା ପରିଷଦ ଆଦିଙ୍କୁ ସମ୍ମାନିତ କରାଯାଇଛି। ଏହାପରେ ବିଭିନ୍ନ ଅଞ୍ଚଳରୁ ବହୁତ ଲୋକ ପାର୍ଟିରେ ନୂତନ ଭାବେ ଯୋଗ ଦେଇଛନ୍ତି। ସୋମବାର କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ବଶିଷ୍ଠ ରଥ, ମୁଖପାତ୍ର ସତ୍ୟଜିତ ମହାନ୍ତି, ଦେବ ଲୋହାନ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ଅନିଲ ସେନାପତି, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ବିରଜା ପ୍ରସାଦ ନାଥ, ଚିନ୍ମୟ ରଥ, ପାର୍ବତୀ ପ୍ରଧାନ, ଶିଶିର ପାଢ଼ୀ, ସୁଧାଂଶୁ ଶେଖର, ସୁନୀଲ ରାକେଶ ନନ୍ଦ, ଜଲଫୁକର ଅଲି ଆଦି ପ୍ରମୁଖ ସଦସ୍ୟଙ୍କ ସହ ଅନେକ ପାର୍ଟି କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ସତ୍ୟବାଦୀ ସେ ଜିଲ୍ଲା ପରିଷଦ କରିଛି, କାଫି जुझारू साथी है।